କମିଶନରେଟ୍ ପୁଲିସ ପକ୍ଷରୁ ପୁଣି ଥରେ ଆଜି ରାଜଧାନୀରେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ରୂପାଲି ସ୍କୋୟାରରେ, ଯେଉଁଠାରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ସିଧାସଳଖ ଭାବରେ ଏଠି ଆସିଛନ୍ତି ଏବଂ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି, ଲିଫଲେଟ୍ ବଣ୍ଟାଯାଉଛି, ଗୋଲାପ ଫୁଲ ଦିଆଯାଉଛି ଯେ କିଭଳି ଭାବରେ ସେମାନେ ସଚେତନ ହେବେ, ଟ୍ରାଫିକ୍ର ସମସ୍ତ ନିୟମ କାନୁନ ମାନିକି ଚଳିବେ, ସେ ନେଇ ମଧ୍ୟ ସଚେତନ କରାଯାଉଛି। ସାର୍, ଆପଣ କେତେ ସଚେତନ ଅଛନ୍ତି ଟ୍ରାଫିକ୍? ଆଜି ଯେଉଁ ଆପଣଙ୍କୁ ଲିଫଲେଟ୍ ଦିଆଗଲା, ଟ୍ରାଫିକ୍ ଡିସିପି ଆସି ସ୍ୱତନ୍ତ୍ର
ଟ୍ରାଫିକ୍ ନିୟମ ସବୁ ମାନିକି ଚଳିବା କଥା। ଦୁର୍ଘଟଣା ଯେଉଁ ଭଳିଆ ହେଉଛି, ହେଲମେଟ୍ ଲଗେଇକି ପିନ୍ଧିକି ଯାତାୟାତ କରିବା କଥା। ସେ ଆମମାନଙ୍କ ସେଫ୍ଟି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଯାହା ସେ କହୁଛନ୍ତି ଯେ ଟ୍ରାଫିକ୍ ନିୟମ ମଧ୍ୟ ମାନିକି ଚଳିବା କଥା। ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମିଶି ଏହି ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଏଠାରେ କରାଯାଉଛି ଏବଂ ଆପଣ ଯାହା ଦେଖୁଛନ୍ତି ଯେ ସାଗରିକା ନାଥ ନିଜେ ଆସିକି ଏଠାରେ ଟ୍ରାଫିକ୍ କାର୍ଯ୍ୟକ୍ରମ ଏଠାରେ ସାମିଲ ହେଇଛନ୍ତି ସଚେତନ କାର୍ଯ୍ୟକ୍ରମରେ। ଆମେ ବର୍ତ୍ତମାନ ରୂପାଲି ସ୍କୋୟାରରେ ଅଛୁ, ଯେଉଁଠାରେ ଟ୍ରାଫିକ୍ ଡିସିପି ନିଜେ ଆସିକି ଏଠାରେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ପୁଣି ଥରେ ଆଜି ରୂପାଲି ସ୍କୋୟାରରେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, କେତେ ସଚେତନ ହେଉଛନ୍ତି ରାଜଧାନୀବାସୀ ଦିନକୁ ଦିନ?
ଦେଖନ୍ତୁ, ଆମେ ରିପିଟେଡ଼ଲି ଏଇଟା ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍ ଅଛି ଆମର, କଣ୍ଟିନ୍ୟୁଅସଲି ଆମେ କରି ଆସୁଛୁ ଏଇଟା, ଆଉ ଏଇଟା କଣ୍ଟିନ୍ୟୁ କରିବୁ। ଆପଣ ଦେଖିବେ, ଆଗାମୀ ଦିନରେ ଅନ୍ୟ ଛକମାନଙ୍କରେ ବି ଏଇଟା କଣ୍ଟିନ୍ୟୁ ହେବ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ଆମକୁ ଆଗକୁ ଆସିକି ସପୋର୍ଟ କରନ୍ତୁ ଆଉ ଟ୍ରାଫିକ୍ ନିୟମକୁ ଫଲୋ କରନ୍ତୁ। ଦେଖିବେ, ବହୁ ମାତ୍ରାରେ ଲୋକମାନେ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କରିଦେଲେଣି, କିନ୍ତୁ ଏବେ ବି କାଫି ଜାଗାରେ ସେମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ଯେଉଁଥିପାଇଁ ଆମେ ବାଧ୍ୟ ହେଉଛୁ ତାଙ୍କ ଚାଲାଣ କାଟିବା ପାଇଁ। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆଇନ କାନୁନକୁ ଫଲୋ କରନ୍ତୁ ଆଉ ଏଇ ନୂଆ MV ଆକ୍ଟକୁ ସକ୍ସେସ୍ କରିବା ପାଇଁ ଆମକୁ ହେଲ୍ପ କରନ୍ତୁ।
ମ୍ୟାଡ଼ାମ୍, ଯାହା ଦେଖାଯାଇଛି, ଗୋଟିଏ କୋହଳ ହେଲା ପରେ ଗୋଟିଏ ନିୟମ, ଅନେକ ରାଜଧାନୀ ଅନେକ ସ୍ଥାନରେ ଆମେ ମଧ୍ୟ ସ୍ଥିତି ପରଖିଛୁ, ଯେତେବେଳେ ଲୋକମାନେ ବିନା ହେଲମେଟ୍ରେ ଯାଉଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି, କ'ଣ କିଛି ଢିଲା ପଡ଼ିଯାଇଛନ୍ତି କି ଲୋକ ରାଜଧାନୀବାସୀ? ସେମାନଙ୍କର ଯେହେତୁ କମିଶନରେଟ୍ ପୁଲିସ ଆଉ ସେ ପୂର୍ବ ଅପେକ୍ଷା ସେତିକି ଟାଣ ହେଇନାହିଁ, କୋହଳ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର କିଛି ଢିଲା ପଡ଼ିଯାଇଛି ଲାଗୁଛି ସଚେତନ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ଲୋକମାନଙ୍କୁ ନିଜେ ରିଅଲାଇଜ୍ କରିବାକୁ ପଡ଼ିବ କି ଏଇ ଯେଉଁ ଆଇନଟି ବନିଛି, ସେଟା ତାଙ୍କର ସେଫ୍ଟି ପାଇଁ ବନିଛି, ଜୀବନ ରକ୍ଷା ପାଇଁ କରାହେଇଛି। ଆମେ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି ଆପଣମାନେ ପ୍ଲିଜ୍ ଦୟାକରିକି ଆଇନଟାକୁ ଫଲୋ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନଙ୍କର ସୁରକ୍ଷା ଆପଣମାନଙ୍କ ହାତରେ ଅଛି, ପ୍ଲିଜ୍ ଟ୍ରାଫିକ୍ ରୁଲ୍ସକୁ ଫଲୋ କରନ୍ତୁ।
ନିଶ୍ଚିତ ଭାବରେ ପୁଣି ଥରେ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ସାଗରିକା ନାଥ ପୁଣି ଥରେ ଲୋକମାନଙ୍କୁ ଅପିଲ କରିଛନ୍ତି। ଏବଂ ଇଏ ହେଉଛି ରୂପାଲି ଛକର ଦୃଶ୍ୟ, ଯେଉଁଠାରେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏ ରୂପାଲି ଛକ ଯେଉଁପଟୁ ଗୋଟେ ପଟୁ ବାଣୀବିହାରରୁ ଆସିଛି, ଆଉ ଗୋଟେ ପଟୁ ମହର୍ଷି କଲେଜ ମଧ୍ୟ ରହିଛି। ସବୁଠୁ ବଡ଼ ଛକ ଏଇ ଜାଗା, ଯେଉଁଠି ଟ୍ରାଫିକ୍ର ସଚେତନ କାର୍ଯ୍ୟକ୍ରମ ଆଜି କମିଶନରେଟ୍ ପୁଲିସ ତରଫରୁ କରାଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ଲିଫଲେଟ୍ ବଣ୍ଟାଯାଇଛି, ଗୋଲାପ ଫୁଲ ବଣ୍ଟାଯାଇଛି ଏବଂ ଅପିଲ ମଧ୍ୟ କରାଯାଇଛି ଯେ ରାଜଧାନୀବାସୀ କିଭଳି ଭାବରେ ନିଜ ସୁରକ୍ଷା ନିଜେ କରନ୍ତୁ, ନିଜେ ସଚେତନ ହୁଅନ୍ତୁ, କାରଣ ଆପଣଙ୍କର ଜୀବନ କେବଳ ଆପଣଙ୍କ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।